କାଲିଠୁ ସଂସଦର ମୌସୁମୀ ଅଧିବେଶନ। ସଂସଦୀୟ ବ୍ୟାପାର ମନ୍ତ୍ରୀଙ୍କ ଆହ୍ୱାନରେ ସର୍ବଦଳୀୟ ବୈଠକ। ସାମିଲ ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଅପରାହ୍ନରେ ସବୁ ଦଳର ନେତାଙ୍କ ଆଲୋଚନା କରିବେ ବାଚସ୍ପତି। ସେପଟେ ସରକାରଙ୍କୁ ଘେରିବା ପାଇଁ ବିରୋଧୀଙ୍କ ପ୍ରସ୍ତୁତି। ଦେଶର ବିଭିନ୍ନ କୋର୍ଟରେ ପଡ଼ି ରହିଛି 4.5 କୋଟି ମାମଲା। ପ୍ରଧାନ ବିଚାରପତି ଜଷ୍ଟିସ୍ ଏନ୍.ଭି. ରମଣାଙ୍କ କ୍ଷୋଭ। କହିଲେ, ବଢୁଛି ରାଜନୈତିକ, ସାମାଜିକ, ସାଂସ୍କୃତିକ ଓ ଧାର୍ମିକ କେସ୍। ବିବାଦ ସମାଧାନ ଲାଗି ବିକଳ୍ପ ବ୍ୟବସ୍ଥା ବାହାର କରିବା ଉପରେ ଗୁରୁତ୍ୱ। ଫେଲ୍ ମାରୁଛି ପ୍ୟାଚ୍ ଉଦ୍ୟମ। ଦୁର୍ନୀତି ଓ ପୁଅଙ୍କ ପ୍ରାଧାନ୍ୟ ନେଇ ବଢୁଛି ଅଡୁଆ। ଗାଦି ଛାଡ଼ିପାରନ୍ତି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ୟେଦୁରପ୍ପା। ଆସନ୍ତା 26ରେ ଡାକିଲେ ବିଧାୟକ ଦଳ ବୈଠକ। କାଲି ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ ଓ ଗୃହମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ଆଲୋଚନା। ପ୍ରବଳ ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ଚେମ୍ବୁରରେ କାନ୍ଥ ଭୁଶୁଡ଼ି 23 ଜଣଙ୍କ ମୃତ୍ୟୁ, 16 ଜଣଙ୍କୁ ଉଦ୍ଧାର କଲା ଏନ୍ଡିଆର୍ଏଫ୍ ଟିମ୍। ବିକ୍ରୋଲିରେ ଭାଙ୍ଗିଲା କାନ୍ଥ, ଅନେକ ଅଞ୍ଚଳ ଜଳମଗ୍ନ। ପାଣିରେ ବୁଡ଼ି ରହିଛି ସଡ଼କ, ବଜାର ଓ ରେଳ ଷ୍ଟେସନ। ଟୋକିଓ ଅଲିମ୍ପିକ୍ ଉପରେ କରୋନାର କଳା ନଜର। ମହାକୁମ୍ଭର 5 ଦିନ ପୂର୍ବରୁ ତିନି ଖେଳାଳି ପଜିଟିଭ୍। ଅଲିମ୍ପିକ୍ ଭିଲେଜରେ ତିନି ଆକ୍ରାନ୍ତ, ଆୟୋଜକ କମିଟିର ସୂଚନା। ସେପଟେ ଟୋକିଓ ଗଲା ଭାରତର 88 ଜଣିଆ ଟିମ୍। ପ୍ରଥମ ପର୍ଯ୍ୟାୟରେ 54 ଖେଳାଳି, 34 ସହଯୋଗୀ। ଏଟିଏମ୍ର ବ୍ୟବହାର ହେବ ମହଙ୍ଗା। କାରବାର ପିଛା କଟିବ 20 ଟଙ୍କା। ନିଜ ବ୍ୟାଙ୍କରେ ପାଞ୍ଚ ଥର ଓ ଅନ୍ୟ ବ୍ୟାଙ୍କ ଲାଗି ତିନି ଥର ମାଗଣା। ସମସ୍ତ ବ୍ୟାଙ୍କକୁ ଅନୁମତି ଦେଲେ ରିଜର୍ଭ ବ୍ୟାଙ୍କ। ଆସନ୍ତା ଜାନୁଆରୀ 1ରୁ ଲାଗୁ ହେବ ନିୟମ। ରକ୍ଷଣାବେକ୍ଷଣ ଖର୍ଚ୍ଚ ବଢୁଥିବାରୁ ନିଷ୍ପତ୍ତି। ଉତ୍ତରପ୍ରଦେଶରେ କନୱର ଯାତ୍ରା ବନ୍ଦ। ସୁପ୍ରିମକୋର୍ଟଙ୍କ ତାଗିଦ ପରେ ମୁଣ୍ଡ ନୁଆଇଲେ ଆୟୋଜକ। ରାଜ୍ୟ ସରକାର ବି କରିଥିଲେ ଅନୁରୋଧ। କୋଭିଡ ଯୋଗୁଁ କ୍ଷୋଭ ପ୍ରକାଶ କରିଥିଲେ ସର୍ବୋଚ୍ଚ ଅଦାଲତ। ସାମିଲ ହୋଇଥାନ୍ତେ ପ୍ରାୟ 3 କୋଟି ଭକ୍ତ।